କାହାକୁ ରାଗରେ କିଛି ଅପଶବ୍ଦ କୁହ ନାହିଁ, ଯାହାଫଳରେ ଆପଣଙ୍କୁ ସବୁଠୁ ବେଶୀ ଭଲ ପାଉଥିବା ଲୋକ ବି ଘୃଣା କରିବା ଆରମ୍ଭ କରିବ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ବିନା କେହି ରହିପାରିବେନି ଆଉ ଆପଣଙ୍କ ପାଖକୁ ଫେରି ଆସିବେ, ତାହେଲେ ଆପଣ ମନେ ରଖନ୍ତୁ, କାହା ବିନା କେହି ସଂସାର ଅଟକି ଯାଏନି। ଯେମିତି ଚାଲୁଥିଲା ସେମିତି ଚାଲିବ, ବାସ୍ ତୁମେ ନଥିବ କି ତୁମ ସମ୍ପର୍କ ନଥିବ, କିନ୍ତୁ ତୁମ କହିଥିବା ଅପଶବ୍ଦ ଜୀବନ ସାରା ମନେ ରଖିଥିବ। ଏଇ ପାଟିରେ ଅମୃତ ଅଛି ଆଉ ଏଇ ପାଟିରେ ବିଷ। ଆପଣ ସବୁବେଳେ ଅମୃତ କହିବା ପାଇଁ ଚେଷ୍ଟା କରନ୍ତୁ, ବିଷକୁ ନିଜେ ପିଇଯାଆନ୍ତୁ। ଯଦି ହଜମ କରିପାରିବେ ବିଷ, ତାହେଲେ ଆପଣ ବି ହେଇପାରିବେ ସବୁଠୁ ସୁନ୍ଦର ବ୍ୟକ୍ତି। କେବଳ ରୂପରେ ନୁହେଁ, ଗୁଣରେ ବି ଆପଣ ସବୁଠୁ ବେଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ।